ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ମାର୍କଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 1ରୁ। ଯୀଶୁ ସେ ସ୍ଥାନ ଛାଡ଼ି ନିଜ ସହରକୁ ଆସିଲେ ଏବଂ ତାଙ୍କ ଶିଷ୍ୟମାନେ ତାଙ୍କର ଅନୁଗମନ କଲେ। ବିଶ୍ରାମବାରରେ ସେ ସମାଜ ଗୃହକୁ ଯାଇ ଶିକ୍ଷା ଦେବାକୁ ଲାଗିଲେ। ତାଙ୍କ ଶିକ୍ଷା ଶୁଣି ବହୁ ଲୋକ ବିସ୍ମିତ ହୋଇ କହିଲେ, ଏହି ଲୋକଟି ଏସବୁ କେଉଁଠାରୁ ପାଇଲା? ଏ କି ପ୍ରକାର ଜ୍ଞାନ ଯାହା ଏହାଙ୍କୁ ଦିଆଯାଇଛି? ଏହାଙ୍କ ଦ୍ୱାରା ଏପରି ଅଲୌକିକ କାର୍ଯ୍ୟ କିପରି ସମ୍ଭବ ହେଉଛି? ଏ କ'ଣ ସେହି ବଢ଼େଇ ନୁହେଁ? ଏ କ'ଣ ମରିୟାଙ୍କର ପୁଅ ଏବଂ ଜାକବ, ମୋସସ୍, ଜୁଦା ଆଉ ସିମନର ଭାଇ ନୁହେଁ? ଏହାର ଭଉଣୀମାନେ କ'ଣ ଏଇଟାରେ ଆମ ସଙ୍ଗରେ ନାହାନ୍ତି? ଏଣୁ ସେମାନେ ତାଙ୍କ ଉପରେ ବିରକ୍ତ ହେଲେ। ଯୀଶୁ ସେମାନଙ୍କୁ କହିଲେ, ପ୍ରବକ୍ତାମାନେ ନିଜ ଦେଶ, ଆତ୍ମୀୟ ଓ ନିଜ ଘର ବ୍ୟତୀତ ସର୍ବତ୍ର ସମ୍ମାନିତ ହୋଇଥାନ୍ତି ଏବଂ ଅଳ୍ପ କେତେ ରୋଗୀଙ୍କ ଉପରେ ହାତ ରଖି ସେମାନଙ୍କୁ ଆରୋଗ୍ୟ କରିବା ବ୍ୟତୀତ ସେ ସେଠାରେ ଆଉ କୌଣସି କାର୍ଯ୍ୟ, ଆଶ୍ଚର୍ଯ୍ୟ କର୍ମ କରିପାରିଲେ ନାହିଁ ଓ ସେମାନଙ୍କ ବିଶ୍ୱାସ ଦେଖି ସେ ଆଶ୍ଚର୍ଯ୍ୟ ହେଲେ। Praise the Lord. Hallelujah, hallelujah. Praise the Lord. Hallelujah, hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ବାକ୍ୟ 5, ମାର୍କ 6 ବାକ୍ୟ 5 ଆଉ 6। ଅଳ୍ପ କେତେ ରୋଗୀଙ୍କ ଉପରେ ହାତ ରଖି ସେମାନଙ୍କ ଆରୋଗ୍ୟ କରିବା ବ୍ୟତୀତ ସେ ସେଠାରେ ଆଉ କୌଣସି ଆଶ୍ଚର୍ଯ୍ୟ କର୍ମ କରିପାରିଲେ ନାହିଁ ଓ ସେମାନଙ୍କ ବିଶ୍ୱାସ ଦେଖି ଯୀଶୁ ଆଶ୍ଚର୍ଯ୍ୟ ହେଲେ। Praise the Lord. ଯୀଶୁଙ୍କ ପ୍ରକାଶନ ଜୀବନୀରେ ଯୀଶୁ ଯେଉଁଆଡ଼େ ସବୁ ଯାଉଛନ୍ତି, ହଜାର ହଜାର ଲୋକମାନେ ତାଙ୍କ ପଛେ ଯାଉଛନ୍ତି, ତାଙ୍କଠାରୁ ବାକ୍ୟ ଶୁଣିବା ପାଇଁ, ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଦେଖିବା ପାଇଁ। ଆଉ ଟିକେ ଆଗରେ ବାକ୍ୟ ଅଧ୍ୟାୟ 5ରେ ଆମେ ଦେଖିଲୁ ଜେରାସେନ ଭୂତଗ୍ରସ୍ତ ବ୍ୟକ୍ତିର ଆରୋଗ୍ୟକରଣ, ତାପରେ ସେ ବାଳିକାର ଜୀବନ ପ୍ରାପ୍ତି ଆଉ ଜଣେ ନାରୀର ଆରୋଗ୍ୟ ଲାଭ, ଏମିତି ଏମିତି ସବୁ ହେଇକି ଯୀଶୁ ବର୍ତ୍ତମାନ ନିଜ ସହରକୁ ଆସିଲେ ତାଙ୍କର ଶିଷ୍ୟମାନଙ୍କ ସଙ୍ଗେ ନାଜରତକୁ ଆସିଲେ। ସେତେବେଳେ ଲୋକମାନଙ୍କର, କୋଉ ଲୋକମାନେ? ଇହୁଦୀ ଲୋକମାନେ, ଯେଉଁ ଲୋକମାନେ ତ୍ରାଣକର୍ତ୍ତାଙ୍କ ଅପେକ୍ଷାରେ ଥିଲେ, ପ୍ରାର୍ଥନା କରୁଥିଲେ, ଉପବାସ କରୁଥିଲେ, ସେମାନଙ୍କ ନିକଟକୁ ତ୍ରାଣକର୍ତ୍ତା ନିଜେ ଆସିଲେ। ସେମାନଙ୍କର ପ୍ରତ୍ୟୁତ୍ତର ପ୍ରଥମ ବାକ୍ୟ 5, ମାର୍କ 6:5, ଅଳ୍ପ କେତେ ରୋଗୀଙ୍କ ଉପରେ ହାତ ରଖି ସେମାନଙ୍କ ଆରୋଗ୍ୟ କରିବା ବ୍ୟତୀତ ଯୀଶୁ ସେଠାରେ ଆଉ କୌଣସି ଆଶ୍ଚର୍ଯ୍ୟ କର୍ମ କରିପାରିଲେ ନାହିଁ। ପ୍ରଥମ ସେଠିକା ପରିବେଶ ପରିସ୍ଥିତି ଏମିତି ଥିଲା ଯେ ଯୀଶୁ ସେଠି ବିଶେଷ କିଛି କରିପାରିଲେ ନାହିଁ। ଦ୍ୱିତୀୟ, ସେମାନଙ୍କ ଅବିଶ୍ୱାସ ଦେଖି ଯୀଶୁ ଆଶ୍ଚର୍ଯ୍ୟ ହେଲେ। ଲୋକମାନଙ୍କର, ମନୁଷ୍ୟମାନଙ୍କର ଅବିଶ୍ୱାସ ଦେଖି ଈଶ୍ୱର ଆଶ୍ଚର୍ଯ୍ୟ ହେଲେ। Praise the Lord. Hallelujah, hallelujah. ଏଟା ଭୟଙ୍କର ଅବସ୍ଥା ମୋର ଭାଇ ଓ ଭଉଣୀମାନେ। ପ୍ରଥମ ଈଶ୍ୱରଙ୍କ ମନୁଷ୍ୟମାନଙ୍କ ଭିତରେ ବିଶେଷ କିଛି କରିପାରୁନଥିବା ଅବସ୍ଥା କାହିଁକି? ତାର ଉତ୍ତର ଅଛି ବାକ୍ୟ 3। ଏଣୁ ସେମାନେ ତାଙ୍କ ଉପରେ ବିରକ୍ତ ହେଲେ। ଯେଉଁ ସଦାପ୍ରଭୁ ଈଶ୍ୱର ପୁତ୍ର ଚାରିଆଡ଼େ ଯାଇକି ପ୍ରଚାର କାମ କରୁଛନ୍ତି, ସେ ହେଉଛନ୍ତି ଈଶ୍ୱରଙ୍କର ପୁତ୍ର, ତାକୁ ସାକ୍ଷ୍ୟ ଦେଉଛନ୍ତି।
ହଜାର ହଜାର ଲୋକମାନେ ତାକୁ ସ୍ୱହସ୍ତରେ, ମାନେ ବହୁତ ଖୁସିରେ ଗ୍ରହଣ କରୁଛନ୍ତି। ନିଜ ଗାଁକୁ ଆସିଲା ବେଳକୁ ତାଙ୍କର ଅବସ୍ଥା ଦେଖନ୍ତୁ। Praise the Lord. ଏଇ ଲୋକଟି ଏସବୁ କେଉଁଠାରୁ ପାଇଲା? ଏ କି ପ୍ରକାର ଜ୍ଞାନ ଯାହା ଏହାଙ୍କୁ ଦିଆଯାଇଛି? ଏହାଙ୍କ ଦ୍ୱାରା ଏପରି ଅଲୌକିକ କାର୍ଯ୍ୟ କିପରି ସମ୍ଭବ ହେଉଛି? ଏ କ'ଣ ସେହି ବଢ଼େଇ ନୁହେଁ? ମାନେ ସେମାନଙ୍କ ଭିତରେ ଜଣେ ହେଇକି ଯୀଶୁ ଜନ୍ମଗ୍ରହଣ କଲେ। ସେମାନଙ୍କ ମଝିରେ ଜଣେ, ସେଇଠି ଏକା ସେ ପ୍ରତିପାଳିତ ହେଇଥିଲେ। ଏହି କାରଣରୁ ମାନେ ସବୁଦିନ ବେଶୀ ପରିଚୟ ତାର ଫଳ ମାନେ ସବୁଦିନ ହେଉଛି। ସେମାନେ ତାକୁ ଗ୍ରହଣ କରିପାରିଲେ ନାହିଁ। ଏ ସମାନ ଘଟଣା ଲୁକ୍ ଏମାନଙ୍କର ପ୍ରତ୍ୟୁତ୍ତର ଆହୁରି ଭୟଙ୍କର ଭୟଙ୍କର। ଲୁକ୍ 4:29। ସେମାନେ ଉଠି ଯୀଶୁଙ୍କୁ, ବାକ୍ୟ 28 ଶୁଣିବା। ସମାଜ ଗୃହରେ ଥିବା ସମସ୍ତ ଲୋକ ଏସବୁ ଶୁଣିବା କ୍ଷଣି କ୍ରୋଧାନ୍ୱିତ ହୋଇ ପଡ଼ିଲେ। ସେମାନେ ଉଠି ଯୀଶୁଙ୍କୁ ନଗର ବାହାରକୁ ନେଇ ଯେଉଁ ପାହାଡ଼ ଉପରେ ନଗରଟି ନିର୍ମିତ ହୋଇଥିଲା, ତାର ଶିଖରରୁ ତାକୁ ତଳକୁ ଫିଙ୍ଗି ଦେବାକୁ ବାହାରିଲେ। ମନୁଷ୍ୟ ଈଶ୍ୱରଙ୍କୁ ପ୍ରାଣରେ ମାରିବା ପାଇଁ ବାହାରିଛନ୍ତି। ବାକ୍ୟ 30। କିନ୍ତୁ ସେ ସେମାନଙ୍କ ମଧ୍ୟ ଦେଇ ସେଠାରୁ ଚାଲିଗଲେ। ଈଶ୍ୱର ମନୁଷ୍ୟମାନଙ୍କ ମଧ୍ୟ ଦେଇ ସେଠାରୁ ଚାଲିଗଲେ। ଈଶ୍ୱର ଆମର ପରିବାର ଦେଇକି ସେଇଠାରୁ ଚାଲିଗଲେ। ବେଳେବେଳେ ଈଶ୍ୱର ଆମର ଚର୍ଚ୍ଚ ନେଇକି, ଚର୍ଚ୍ଚ ଦେଇକି ସେଇଠାରୁ ଚାଲିଗଲେ। ଚାଲିଯିବେ କି କେ ଜାଣେ। ଦୁଇଥରେ ଚିନ୍ତା କରନ୍ତୁ, ଦୁଇଥର ଚିନ୍ତା କରନ୍ତୁ। ଯେଉଁଆଡ଼େ ଯୀଶୁଙ୍କୁ 100% ଆମେ ମାନିବାକୁ ଆମେ ନାରାଜ, ଯୀଶୁ ସେଇଠି ରହିବେ ନାହିଁ। ଯୀଶୁଙ୍କୁ ଆମର ଯୀଶୁ ଚାହାନ୍ତି ଆମ ଜୀବନର ପ୍ରଥମ ସ୍ଥାନ। ୟେସ୍, ଏହା ଆମେ ଭଲରେ ଆମେ ମନେ ରଖିବା। ମୋର ୱେଷ୍ଟ ତାକୁ ଦରକାର ନାହିଁ। ଯେଉଁଆଡ଼େ ଆମେ ଯୀଶୁଙ୍କୁ ଆମ ପ୍ରଥମ ସ୍ଥାନ ଆମେ ଦେବେ ନାହିଁ, ସେ ଯାହା ଦେଇକି ସେଇଠୁ ଚାଲିଯିବେ। ମୋର ହୃଦୟ ଭିତରେ ବହୁତ ଯୀଶୁ ଅଛନ୍ତି କି? ପରିବାରରେ ଯୀଶୁ ଅଛନ୍ତି କି? ଆମର ସାହିରେ ଯୀଶୁ ଅଛନ୍ତି କି? ଗଣ୍ଡଗୋଳରେ, ଅଭାବରେ, ଅସୁବିଧାରେ, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଇଥିବା ଆମର ସେ ଚର୍ଚ୍ଚରେ ଯୀଶୁ ଅଛନ୍ତି କି ବୋଲି ଆମେ ନିଜେ ନିଜେ ଆମେ ପଚାରିବା ଦରକାର। Praise the Lord. Hallelujah. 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 ଆହୁରି ଆମେ ମନେ ରଖିବା, ବାକ୍ୟ ଧରିକି ପ୍ରଭୁଙ୍କ ପାଇଁ ଆମେ ବାହାରିଲା ବେଳେ ସମସ୍ତେ ଆମ୍ଭମାନଙ୍କୁ ଖୁସିରେ ଗ୍ରହଣ କରିବେ ସେମିତି କିଛି ନାହିଁ। ଯେତିକି ଆଲୋକ ଆମେ ଉପରରୁ ପାଇଛି, ତା ଅନୁସାରେ ହିଁ ଆମେ ଜୀବନଯାପନ କରୁଛୁ। ଯେଉଁମାନଙ୍କୁ ବେଶୀ ଆଲୋକ ଉପରୁ ପାଇନାହିଁ ବା ମିଳୁଥିବା ଆଲୋକ ସଙ୍ଗେ ସହଯୋଗ କରିବାକୁ ନାରାଜ, ଆମର ବି ଅବସ୍ଥା ସମାନ ହେବ। ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ପ୍ରଭୁ ତୁମକୁ ପୁରାପୁରି ଗ୍ରହଣ କରିବା ପାଇଁ, ଶତକଡ଼ା ଆମ ଜୀବନ ତୁମ ନିକଟ ଉତ୍ସର୍ଗ କରିବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।